ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ପୁରପଲ୍ଲୀ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ବାବା ଗଣପତିଙ୍କ ପୂଜା ଯଥାବିଧି ପାଳନ ହୋଇଯାଇଅଛି। ଏହି ଉପଲକ୍ଷେ ନଈଗୁଆଁ ଗ୍ରାମରେ ଥିବା ପାତାଳ ଫୁଟି ଗଣେଶ ମନ୍ଦିରରେ ପୂଜକଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଗଣପତିଙ୍କ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳର ବହୁ ଭକ୍ତ, ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଗଣପତିଙ୍କର ଦର୍ଶନ କରିଥିଲେ। ସେହିପରି ଅସ୍ତରଙ୍ଗ ବଜାରରେ ଥିବା ବାବା ଗଣପତି କ୍ଲବ, ଅସ୍ତରଙ୍ଗ ହାଇସ୍କୁଲ, ସରସ୍ୱତୀ ବିଦ୍ୟା ମନ୍ଦିର, ସୁରେନ୍ଦ୍ରନାଥ ବିଦ୍ୟାପୀଠ, ସୁନ୍ଦର ପାଟଳତା ହାଇସ୍କୁଲ, ବେଳାଭୂମି ହାଇସ୍କୁଲ, ଅସ୍ତରଙ୍ଗ କଲେଜ, କଣମଣ ଅନନ୍ତ ବାସୁଦେବ ମନ୍ଦିର, ମା ସତୀମା କ୍ଲବ, କଣମଣ ଛକ ବ୍ୟବସାୟୀ ସଂଘ, ଐଶାନେଶ୍ୱର ହାଇସ୍କୁଲ, ପାଟଳତା ନାରାୟଣୀ କ୍ଲବଙ୍କ ସମେତ ନଗର, ନୂଆକୁଡ଼, ଶିଶୁ ଓ ମାଣ୍ଡୁକି, ଆଳସାହି, ଆଳଙ୍କପୁର, କେନ୍ଦାରପଟି ଆଦି ଗ୍ରାମ ପଞ୍ଚାୟତଗୁଡ଼ିକରେ ଥିବା ଯୁବ ସଂଗଠନ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ମହାସମାରୋହରେ ଗଣେଶ ପୂଜା ପାଳିତ ହୋଇଯାଇଅଛି।
ପୂଜା କମିଟିର।
ଫଟୋ ଉଠେଇଲା ପରେ ସେ ଫୁଲଟା ଦେଇଦେବ, ତା ବୁଢ଼ୀ ମା ବେଣୀରେ ବାନ୍ଧିବ ଖାଲି।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।